ବିଶ୍ୱକପ୍ ଫାଇନାଲରେ ପିଚ୍ ପଡ଼ିଆରେ ଭୁଲ କରିଥିଲା କି ଭାରତ? ଟିମ୍ ଇଣ୍ଡିଆ କେଉଁଠାରେ ଭୁଲ ହୋଇଛି ବୋଲି ଇରଫାନ ପଠାନ ଏବଂ ସୁରେଶ ରାଇନା କହିଛନ୍ତି। ବିଶ୍ୱକପ୍ ଫାଇନାଲରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଇରଫାନ ପଠାନ ଏବଂ ସୁରେଶ ରାଇନା ଭାରତର ପରାଜୟ କାରଣ ସବୁକୁ ବୁଝାଇଥିଲେ। ଟିମ୍ ଇଣ୍ଡିଆ କେଉଁଠାରେ ଭୁଲ କରିଛି ତାହା ମଧ୍ୟ କହିଥିଲେ। ଟିମ୍ ଇଣ୍ଡିଆର ପରାଜୟ ସମ୍ପର୍କରେ ବୟାନ ଦେବାବେଳେ ସୁରେଶ ରାଇନା କହିଛନ୍ତି, ଭାରତର ଫାଇନାଲରେ ପରାଜୟ ଅନେକ କ୍ରିକେଟ ଫ୍ୟାନ୍ସଙ୍କୁ ଦୁଃଖ ପହଞ୍ଚାଇଛି। ଖେଳାଳିମାନେ ବହୁତ ପରିଶ୍ରମ କରିଥିଲେ। ଇରଫାନ ପଠାନ ପିଚ୍ ବିଷୟରେ ସୂଚନା ଦେଇଥିଲେ। ଇରଫାନ ପଠାନ କହିଥିଲେ, ମ୍ୟାଚ୍ର ଗୋଟେ ଦିନ ପୂର୍ବରୁ ସେ କିଛି ପ୍ରଶ୍ନର ଉତ୍ତର ଦେଇଥିଲେ। ସେ କହୁଥିଲେ, ପୁରା ଦଳ ଟସ୍ ଜିତିବା ଏବଂ ବ୍ୟାଟିଂ କରିବାକୁ ଚିନ୍ତା କରିବା ଜରୁରୀ। ମୁଁ ଅହମ୍ମଦାବାଦର ପିଚ୍ ଜାଣିଛି। ସେଠାରେ ଟାର୍ଗେଟକୁ ବଢ଼ାଇବା ଭଲ ହୋଇଥାନ୍ତା। ଆମେ ପାକିସ୍ତାନକୁ 200 ମଧ୍ୟ କରିବାକୁ ଅନୁମତି ଦେଇନାହୁଁ। ଟାର୍ଗେଟ ଗୋଡ଼ାଇବା ବେଳେ ନ୍ୟୁଜିଲାଣ୍ଡ ମଧ୍ୟ ଜିତିଥିଲା। ସେଠାରେ ଥିବା ପିଚ୍ ପ୍ରତ୍ୟେକ ଋତୁରେ ଅଲଗା ଆଚରଣ କରିଥାଏ। ଆର୍ଦ୍ରତା ହେତୁ ପିଚ୍ ମଧ୍ୟ ଅଲଗା ବ୍ୟବହାର କରିଥାଏ। ମୁଁ ବିଶ୍ୱାସ କଲି ଯେ ଦଳ ଟସ୍ ଜିତିବା ଏବଂ ଟାର୍ଗେଟକୁ ବଢ଼ାଇବା ଉଚିତ। ତଥାପି ଆମେ ଯୁଦ୍ଧ କରିଥିଲୁ। ରୋହିତ ଆଉଟ୍ ହେବା ପରେ ଆମେ 300 ସ୍କୋର କରିପାରିଥାନ୍ତେ। ଯେତେବେଳେ ଆମେ 240 ସ୍କୋର କରିଥିଲୁ, ଖେଳ ସେଠାରେ ଶେଷ ହୋଇଯାଇଥିଲା। ବିଶ୍ୱକପରେ ପ୍ରଥମ ଥର ପାଇଁ ଅଲ୍ ଆଉଟ୍ ହୋଇଥିଲା ଭାରତୀୟ ଦଳ। ଭାରତ ପାଇଁ ଏହି ମ୍ୟାଚ୍ରେ ବିରାଟ କୋହଲି ଏବଂ କେଏଲ୍ ରାହୁଲ ଚତୁର୍ଥ ୱିକେଟ୍ ପାଇଁ 67 ରନ୍ର ସର୍ବାଧିକ ଭାଗିଦାରୀ କରିଥିଲେ। ଦ୍ୱିତୀୟ ୱିକେଟ୍ ପାଇଁ ରୋହିତ ଶର୍ମା ଏବଂ ବିରାଟ କୋହଲି 46 ରନ୍ ଯୋଡ଼ିଥିଲେ। ରୋହିତ, କୋହଲି ଏବଂ ରାହୁଲଙ୍କର ଭଲ ଆରମ୍ଭ ପରେ ମଧ୍ୟ ଭାରତ ଇନିଂସକୁ ବଡ଼ ସ୍କୋରରେ ପରିଣତ କରିପାରିଲା ନାହିଁ। ଶ୍ରେୟସ ଆୟର, ଶୁଭମନ ଗିଲ୍ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସୂର୍ଯ୍ୟକୁମାର ଯାଦବ ବି ବିଫଳ ହୋଇଥିଲେ। ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ଭାରତ ଅଲ୍ ଆଉଟ୍ ହୋଇଥିଲା। ସାଙ୍ଗମାନେ, ଆପଣଙ୍କୁ କ'ଣ ଲାଗୁଛି, ଭାରତର ପରାଜୟର କାରଣ କ'ଣ ଥିଲା? କମେଣ୍ଟରେ ନିଶ୍ଚିତ ଲେଖନ୍ତୁ।